ଧାମରାଠାରେ ହେବାକୁ ଥିବା ଶିଳ୍ପ ପାର୍କ ନିମନ୍ତେ ଗତ 2022 ସେପ୍ଟେମ୍ବରରେ 24ରେ 5ଟି ସଚିବ ଓ ମୁଖ୍ୟ ଶାସନ ସଚିବଙ୍କ ସହ ଜିଲା ପ୍ରଶାସନିକ ଅଧିକାରୀ ଧାମରା ଗସ୍ତ କରି ଘୋଷଣା କରିଥିଲେ। ଏଥିପାଇଁ ଆବଶ୍ୟକ ଥିବା 1100 ଏକର ଜମି ନିମନ୍ତେ ଜିଲା ପ୍ରଶାସନକୁ ଜଣାଇଥିଲେ। ଧାମରା ବନ୍ଦର ଏସିଆ ମହାଦେଶର ଏକ ବନ୍ଦର ଭାବେ ପରିଚିତ। ଏଠାରେ ଇଣ୍ଡଷ୍ଟ୍ରି ଗଢ଼ି ଉଠିଲେ ରାଜସ୍ୱ ବୃଦ୍ଧି ପାଇବ ବୋଲି କହିଥିଲେ ଅଧିକାରୀମାନେ। ଏଥିପାଇଁ ଗତ 3 ଦିନ ଧରି କୋଇଥଖୋଲ ନିକଟସ୍ଥ କୃଷ୍ଣପ୍ରସାଦ ବାତ୍ୟା ଆଶ୍ରୟସ୍ଥଳରେ ଅନୁଷ୍ଠିତ ହୋଇଥିଲା ଜମି ଅଧିଗ୍ରହଣ ପାଇଁ ଜନଶୁଣାଣି ଶିବିର। ଧାମରାରେ ଏକ ଶିଳ୍ପ ପାର୍କ ଆବଶ୍ୟକ ଥିବା 1100 ଏକରରୁ ଉର୍ଦ୍ଧ୍ୱ ଜମି ପାଇଁ ଜିଲା ଓ ବ୍ଲକ ପ୍ରଶାସନ ପକ୍ଷରୁ ଧାମରା ଅଞ୍ଚଳରେ ଥିବା ସରକାରୀ ଜମି 400 ଏକର ନିଜ ଅଧୀନକୁ ନେଉଥିବା ବେଳେ ଆବଶ୍ୟକ 600 ଏକର ଜମି ନିମନ୍ତେ ଶତାଧିକ ଜମି ମାଲିକ ଉପସ୍ଥିତ ରହି ନିଜର ମତାମତ ରଖିଥିଲେ। ଏହି ଜମି ଅଧିଗ୍ରହଣ ଶିବିରରେ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ କାର୍ତ୍ତିକ ମଣ୍ଡଳ, ଉପଜିଲ୍ଲାପାଳ ମନୋଜ ପାତ୍ର, ଚାନ୍ଦବାଲି ତହସିଲଦାର ସୁଶାନ୍ତ ସୁତାର ପ୍ରମୁଖ ଜମି ମାଲିକଙ୍କ ସିଧାସଳଖ ଭାବେ କଥା ହେବା ସହ ଜମିର ମୂଲ୍ୟଠାରୁ 6 ଗୁଣା ଦିଆଯିବ ବୋଲି ଉଭୟଙ୍କ ପକ୍ଷରୁ ଆଲୋଚନା ହୋଇଥିଲା। ତା ସହ ଶତାଧିକ ପ୍ରଜା ଜମି ହରାଉଥିବା ବ୍ୟକ୍ତି ବିଶେଷ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିବା ସହ ଉକ୍ତ ଅଞ୍ଚଳରେ ଜମି ହରାଉଥିବା ବ୍ୟକ୍ତି ବିଶେଷମାନଙ୍କୁ ନିଯୁକ୍ତି ଏବଂ ପୁନଃ ବାସସ୍ଥାନ ଓ ଥଇଥାନକୁ ସରକାର ପ୍ରାଧାନ୍ୟ ଦେବାକୁ ଦାବି ଉପସ୍ଥାପନ କରିଥିଲେ ଜମି ମାଲିକ। ଉକ୍ତ ଜନଶୁଣାଣି ଶିବିରରେ ସରକାରଙ୍କ ସହ ଜମି ମାଲିକ ସହମତି ପ୍ରଦାନ କରିଥିବାରୁ ଆଗାମୀ ଦିନରେ ଧାମରାରେ ଅଞ୍ଚଳରେ ଶିଳ୍ପ ପାର୍କ ସ୍ଥାପନ ହୋଇପାରିବ ବୋଲି ଭଦ୍ରକ ଜିଲ୍ଲା ପ୍ରଶାସନ କହିଛନ୍ତି। ଜନଶୁଣାଣିର ଭିଡ଼ିଓ ରେକର୍ଡିଂ ରାଜ୍ୟ ସରକାରଙ୍କୁ ପଠାଯିବ ଏବଂ ପରେ ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।